ଗାଁର ନାମ ସାଆଁଳପଦା। ସେହି ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ନାଁ ହେଉଛି ଜଗବନ୍ଧୁ ଦାସ। ତାଙ୍କ ପୁଅଙ୍କର ନାମ ହେଉଛି ପପୁ। ପପୁ ଗୋଟେ ପଡ଼ୋଶୀ ଗାଁର ଗୋଟେ ଝିଅକୁ ଭଲ ପାଇ ବସିଲେ। ତାଙ୍କ ଭଲ ପାଇବା ଦିନକୁ ଦିନ ଏତେ ମାତ୍ରାରେ ବଢ଼ିଗଲା ଯେ ପପୁ ଦିନେ ସେଇ ଝିଅକୁ ବିବାହ କରି ଘରକୁ ନେଇ ଆସିଲେ। ବାପା ପପୁ ସହିତ ଗୋଟେ ଝିଅକୁ ଦେଖି ବାପା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆରେ ପପୁ, ଆରେ ଏ ଝିଅ କିଏ ଆଉ ତୋ ସାଙ୍ଗରେ କ'ଣ ପାଇଁ ଆସିଛି? ପପୁ ଉତ୍ତର ଦେଲା, ବାପା, ଆପଣ କ'ଣ ସତରେ କିଛି ଜାଣିପାରୁନାହାନ୍ତି? ଏ ଝିଅକୁ ମୁଁ ବହୁତ ଦିନରୁ ଭଲ ପାଉଥିଲି ଆଉ ଆଜି ତାକୁ ଭଲ ବାହା ହେଇ ନେଇ ଆସିଛି। ବାପା ବହୁତ ଖୁସି ହେଇଗଲେ। ଚିନ୍ତା କଲେ, ଯାହା ହଉ ମୋ ପୁଅଟି ବିବାହ କରିଦେଲା। ତାପରେ ତାଙ୍କ ଜଗବନ୍ଧୁ ତାଙ୍କ ସ୍ତ୍ରୀଙ୍କୁ କହିଲେ ବନ୍ଦାପନା ଥାଳି ଆଣିକି ବନ୍ଦେଇବା ପାଇଁ। ବନ୍ଦେଇବା ପୂର୍ବରୁ ଜଗବନ୍ଧୁ ଦାସ ସେ ଝିଅକୁ ପଚାରିଲେ, ଆଲୋ ମା, ତୁ କୋଉଠୁ ଆସିଛୁ? ତୋ ନାଁ କ'ଣ? ତୋ ବାପାଙ୍କ ନାଁ କ'ଣ? ତୋ ଠିକଣା କ'ଣ? ଝିଅଟି ଉତ୍ତର ଦେଲା, ମୁଁ ପଡ଼ୋଶୀ ଗାଁର ପଠାଣ ବସ୍ତିର ଅଲ୍ଲୀ ଖାଁଙ୍କ ଝିଅ ଶ୍ରେୟା ଖାଁ। ଏତିକି ଶୁଣି ଜଗବନ୍ଧୁ ଦାସଙ୍କ ରକ୍ତ ଟକଟକ ହେଇ ଫୁଟି ଉଠିଲା ଆଉ ରାଗରେ ପପୁ କହିଲେ, ଆରେ ପପୁ, ତୁ ଏ କ'ଣ କଲୁ? ଶେଷରେ ତୁ ଗୋଟେ ହିନ୍ଦୁ ଘରର ପିଲା ହୋଇ ଗୋଟେ ମୁସଲମାନ ଘରର ଝିଅକୁ ତୁ ଭଲ ପାଇ ବାହା ହେଇ ନେଇ ଆସିଛୁ। ଯେଉଁ ଘରେ ସକାଳୁ ସଞ୍ଜେ ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି, ସେହି ଘରେ ଗୋଟେ ମୁସଲମାନ ଘରର ଝିଅ ରହିପାରିବ ନାହିଁ। ପପୁ କହିଲା, ବାପା, ଆପଣ ବି ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଜାତି କ'ଣ ବାପା? ସବୁ ଶେଷରେ ଆମେ ଗୋଟେ ମଣିଷ ଜାତି। ଜଗବନ୍ଧୁ ଦାସ କହିଲେ, ଆରେ ତୁ ଆଜି ବଡ଼ ହେଇଗଲୁ ବୋଲି ତୁ ଆଜି ବାପାକୁ ଜାତି ଧର୍ମ ବିଷୟରେ ବୁଝଉଛୁ? ତୁ ବାପା ଠାରୁ ବେଶୀ ଜାଣିଛୁ ଜାତି ଧର୍ମ ବିଷୟରେ। ଯଦି ତୋର ରହିବାର ଅଛି ତୁ ଏକଲା ଏ ଘରେ ରହ, କିନ୍ତୁ ସେ ଗୋଟେ ମହମତିଆ ଘରର ଝିଅ ଏ ଘରେ କଦାପି ରହିପାରିବ ନାହିଁ। ପପୁ କହିଲା, ବାପା, ଯୋଉ ମହମତିଆ ଘରର ଝିଅକୁ ମୁଁ ଭଲ ପାଇ ବାହା ହେଇ ନେଇକି ଆସିଛି, ଯଦି ତାର ଏ ଘରେ ରହିବାର ସ୍ଥାନ ନାହିଁ, ତାହେଲେ ଏ ପପୁ ବି ମଧ୍ୟ ଏ ଘରେ ରହିବାର ସ୍ଥାନ ନାହିଁ। ଏତିକି କହି ପପୁ ଓ ଶ୍ରେୟା ଖାଁ ଘର ଛାଡ଼ି ପଳେଇ ଆସିଲେ ଆଉ ପଠାଣ ବସ୍ତିରେ ଆସି ଶ୍ରେୟା ଖାଁଙ୍କ ଘରେ ରହିଲେ। କିଛି ଦିନ ବିତିଗଲା। ଦିନ ହଠାତ୍ ଖବର ଆସିଲା ବାପା ଜଗବନ୍ଧୁ ଦାସ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଏହା ଶୁଣି ପପୁ ଶୀଘ୍ର ବାହାରି ପଡ଼ିଲା ମେଡ଼ିକାଲ ଯିବା ପାଇଁ ଆଉ ବାପାଙ୍କୁ ଦେଖା କରିବା ପାଇଁ। ଶ୍ରେୟା ଯେତେବେଳେ ପଚାରିଲେ, ଆରେ ତୁମେ ଆଜି କ'ଣ ଏତେ ଶୀଘ୍ର ବାହାରିଲଣି, କୁଆଡ଼େ ଯିବ, କ'ଣ କଥା? ପପୁ କହିଲା, ବାପା ହସ୍ପିଟାଲରେ ପଡ଼ିଛନ୍ତି, ମୁଁ ଦେଖା କରିବାକୁ ଯାଉଛି। ଶ୍ରେୟା କହିଲା, ଆଚ୍ଛା ତୁମେ କ'ଣ ଏକଲା ଯିବ? ମୋତେ ବି ନେଇକି ଯାଅ, ମୁଁ ବି ଟିକେ ଦେଖା କରିବି ବାପାଙ୍କୁ, ବାପା କେମିତି ଅବସ୍ଥାରେ ଅଛନ୍ତି। ପପୁ ଆଉ ଶ୍ରେୟା ହସ୍ପିଟାଲରେ ଯାଇ ପହଞ୍ଚିଲେ ଆଉ ଦେଖିଲେ ତାଙ୍କ ମା ବେଞ୍ଚରେ ବସି ଭ ଭ ହେଇ କାନ୍ଦୁଥାନ୍ତି ଆଉ ତାଙ୍କ ବାପା ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି। ଠିକ୍ ଏତିକି ବେଳେ ଡକ୍ଟର ସାର୍ ବାହାରି ଆସି କହିଲେ, ଜଗବନ୍ଧୁ ଦାସଙ୍କ ଶରୀରରେ ବହୁତ ଆଘାତ ଲାଗିଥିବାରୁ ତାଙ୍କ ଶରୀରରୁ ବ୍ଲଡ଼ ସବୁ ଝରି ଯାଇଛି, ତେଣୁ ତାଙ୍କୁ ଯଦି ଠିକ୍ ଟାଇମ୍ରେ ବ୍ଲଡ଼ ନ ଦିଆଯିବ ତାହେଲେ ସେ ମରିଯିବେ। ପପୁ ସବୁ ବ୍ଲଡ଼ ବ୍ୟାଙ୍କକୁ ଯାଇ ଚେକ୍ କଲେ, କିନ୍ତୁ ବାପାଙ୍କର ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ ଖାଇଲା ନାହିଁ। ପପୁ ନିରାଶ ହୋଇଗଲେ, କୌଣସି ଆଡ଼ୁ ରକ୍ତ ମିଳିଲା ନାହିଁ। ଶେଷରେ ପପୁ କହିଲେ, ମୁଁ ବାପାଙ୍କୁ ମୁଁ ରକ୍ତ ଦେବି। ଡାକ୍ତର ପପୁଙ୍କର ରକ୍ତକୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ କିନ୍ତୁ ପପୁଙ୍କର ରକ୍ତର ଆଉ ବାପାଙ୍କର ରକ୍ତ ମ୍ୟାଚ୍ ଖାଇଲା ନାହିଁ। ପପୁ ଆହୁରି ଭାଙ୍ଗି ପଡ଼ିଲେ। ଏତିକି ବେଳେ ତାଙ୍କ ସ୍ତ୍ରୀ ଶ୍ରେୟା ତାଙ୍କୁ ସାହସ ଦେଇ କହିଲେ, ମୋର ଥରେ ବ୍ଲଡ଼ ଟେଷ୍ଟ କର, ନିଶ୍ଚିତ ମୋର ବ୍ଲଡ଼ ବାପାଙ୍କର ବ୍ଲଡ଼ ସହିତ ମ୍ୟାଚ୍ ହେଇଯିବ। ତାପରେ ଶ୍ରେୟା ବ୍ଲଡ଼ ଟେଷ୍ଟ କଲେ ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଶ୍ରେୟାର ବ୍ଲଡ଼ ଆଉ ଜଗବନ୍ଧୁ ଦାସଙ୍କର ବ୍ଲଡ଼ ମ୍ୟାଚ୍ ହେଇଗଲା। ଆଉ ଶ୍ରେୟା ଜଗବନ୍ଧୁ ଦାସଙ୍କୁ ବ୍ଲଡ଼ ଦେଲେ ଆଉ ବ୍ଲଡ଼ ଦେଲା ପରେ କିଛି ଘଣ୍ଟା ପରେ ଜଗବନ୍ଧୁ ଦାସଙ୍କର ସେନ୍ସ ଫେରିଆସିଲା ଆଉ ଦେଖିଲେ ତାଙ୍କ ବୋହୂ ଶ୍ରେୟା ଖାଁ ତାଙ୍କ ପାଦ ପାଖରେ ବସି ଯତ୍ନ କରୁଥିଲେ। ଏହା ଦେଖି ଜଗବନ୍ଧୁ ଦାସ ବଡ଼ ଜୋରରେ ପାଟି କରି ଚିଲେଇ ଚିଲେଇ ଗାଳି ଦେଲେ।
ଏ କଥା ଶୁଣି ଡକ୍ଟର ସାହେବ କହିଲେ, ଆରେ ଜଗବନ୍ଧୁ, ତୁମେ ଯାହାକୁ ଗାଳି ଦେଉଛ ସିଏ ଆଜି ତମର ଜୀବନ ବଞ୍ଚେଇଛି। ସିଏ ଯଦି ଆଜି ତମକୁ ରକ୍ତ ଦେଇନଥାନ୍ତା, ତାହେଲେ ଆଜି ତମେ ଗୋଟେ ନୂଆ ଜୀବନ ପାଇନଥାନ୍ତ। ଏ କଥା ଶୁଣି ଜଗବନ୍ଧୁ ଦାସଙ୍କର ଆଖି ଛଳ ଛଳ ହେଇଗଲା। ଠିକ୍ ଏହି ସମୟରେ ଅଲି ଖାଁ ଆସି ପହଞ୍ଚିଲେ ଆଉ କହିଲେ, ଦେଖ ଜଗବନ୍ଧୁ, ଯେଉଁ ଝିଅକୁ ତୁ ମହମ୍ମଦିଆ ଝିଅ କହିକି ଘରୁ ତଡ଼ି ଦେଇଥିଲୁ, ସେଇ ଝିଅର ରକ୍ତ ଆଜି ତୋ ଦେହରେ ପ୍ରବାହିତ ହେଉଛି। ତୁ କ'ଣ ଆଜି ସେ ରକ୍ତକୁ ବାହାର କରିଦେବୁନି? କାହିଁକି ନା ତୁ ଗୋଟେ ହିନ୍ଦୁ, ଆଉ ତୋ ଦେହରେ ଯେଉଁ ରକ୍ତ ପ୍ରବାହିତ ହେଉଛି ସେ ଗୋଟେ ମୁସଲମାନ ଘରର ଝିଅର ରକ୍ତ। ଜଗବନ୍ଧୁ ଦାସ ଅଲି ଖାଁଙ୍କୁ ଭୁଲ ମାଗିଲେ ଆଉ ତାଙ୍କ ପୁଅ ବୋହୂଙ୍କୁ ଘରକୁ ନେଇଗଲେ। ଆଉ ସମସ୍ତେ ମିଳିମିଶି କହିଲେ, ଆମ ଗାଁ ଜଗନ୍ନାଥ, ତୁମ ଗାଁ ଆହ୍ଲା। ଆମ ଗାଁ ଜଗନ୍ନାଥ, ତୁମ ଗାଁ ଆହ୍ଲା। ସତରେ ଫ୍ରେଣ୍ଡସ୍, ଜୀବନର କେତେ ରଙ୍ଗ।